ବେଗୁନିଆପଡା ବ୍ଲକର ବିଭିନ୍ନ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ବେଗୁନିଆପଡା ସ୍ଥିତ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ, ମା ନୂଆପଲ୍ଲୀ ସ୍ଥିତ ଶ୍ରୀ ଅରବିନ୍ଦ ଦେହାଂଶ ସଂସ୍ଥାପନ ଦିବସ ପାଳନ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବେଗୁନିଆପଡ଼ାଠାରେ ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ଦିବ୍ୟରଞ୍ଜନ ବିଶ୍ୱାଳ, ବିଓ ରୁଦ୍ରନାରାୟଣ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଗୌରୀଶଙ୍କର ମହାରଣା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କେ ଭୀମରାଜ ପାତ୍ର, ସରପଞ୍ଚ ପଙ୍କଜ କୁମାର ସେଠୀ, ସମାଜସେବୀ ଭଗବାନ ପ୍ରଧାନ, ରମେଶ ପଲାଇ, କୃଷ୍ଣଚନ୍ଦ୍ର ଗୌଡ଼, ଶାନ୍ତିଭୂଷଣ ରଥ, ପ୍ରଧାନ ଶିକ୍ଷକ ମୀନକେତନ ମହାରଣା ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ପଙ୍କଜ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟରେ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଅନ୍ୟାନ୍ୟ ପ୍ରତିଭା ଯଥା ସଙ୍ଗୀତ, ନାଚ, କ୍ରୀଡ଼ା, ବ୍ୟବସାୟ, ଚିତ୍ରାଙ୍କନ ଆଦି ଗୁଣକୁ ପ୍ରସ୍ଫୁଟିତ କରିବା ଉଚିତ, ଯାହାଫଳରେ କି ଛାତ୍ରଛାତ୍ରୀମାନେ କେବଳ ଚାକିରି ପଛରେ ନ ଦୌଡ଼ି ଅନ୍ୟ ପ୍ରତିଭାରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିବେ। ଉଚ୍ଚ ଅଭିଳାଷ, ଦୃଢ଼ ସଂକଳ୍ପ, କଠିନ ପରିଶ୍ରମ କରି ସଫଳତା ମିଳିବ ବୋଲି କହିଥିଲେ ମଞ୍ଚାସୀନ ଅତିଥି। ସେହିପରି ମା ନୂଆପଲ୍ଲୀଠାରେ ବିଧାୟକଙ୍କ ସହ ସ୍ୱତନ୍ତ୍ର ଅତିଥି ମଣ୍ଡଳ ଆବାହକ ଲଲାଟେନ୍ଦୁ ସାମନ୍ତ, ମୁଖ୍ୟବକ୍ତା ଜିଲ୍ଲା ଆବାହକ ଶଶଧର ବେହେରା, ସଂଯୋଜକ ଲକ୍ଷ୍ମୀଚରଣ ଦାସ ଯୋଗଦେଇ କୃତଜ୍ଞତା ଜଣାଇଥିଲେ ପଦ୍ମଚରଣ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।